ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ମଧୁବାବୁ ପେନସନ ଯୋଜନାର ପେନସନ ଭୋଗୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଲେ ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ବୃଦ୍ଧ, ବିଧବା, ଦିବ୍ୟାଙ୍ଗ ଲୋକମାନଙ୍କ ପାଇଁ ଆସିଗଲା ଏକ ବଡ଼ ଅପଡେଟ୍। ସରକାର କଲେ ନୂଆ ଘୋଷଣା, ବୃଦ୍ଧି କରାଗଲା ଭତ୍ତା ଟଙ୍କା, ମିଳିବାକୁ ଯାଉଛି 3000 ଟଙ୍କାର ଭତ୍ତା ରାଶି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାକୁ ନେଇ ଆସିଗଲା ଏକ ବଡ଼ ଅପଡେଟ୍। ଦୀର୍ଘ ଦିନର ଆବଶ୍ୟକତା, ଲୋକମାନଙ୍କର ଦାବି, ପ୍ରତୀକ୍ଷା ଏବେ ପୂରଣ ହେବାକୁ ଯାଉଛି। ସରକାର ପେନସନ ଭତ୍ତା ବୃଦ୍ଧି କରିଛନ୍ତି ଏବଂ ସେହି ଅଧିକ ଟଙ୍କା କେବେଠାରୁ ଲାଗୁ ହେବ, କିଏ କିଏ ପାଇବେ, କେଉଁମାନେ 3000 ଟଙ୍କା ପାଇବେ, ସମସ୍ତ ଅପଡେଟ୍ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନା ଦୀର୍ଘ ଦିନ ଧରି ଓଡ଼ିଶାର ବୃଦ୍ଧ, ବିଧବା, ପ୍ରତିବନ୍ଧୀ ଓ ନିରାଶ୍ରୟମାନଙ୍କ ପାଇଁ ଜୀବନରେ ସାହାରା ହୋଇ ଆସିଛି। ବର୍ଷକୁ ବର୍ଷ ବଢ଼ୁଥିବା ଜୀବନ ଖର୍ଚ୍ଚ, ଔଷଧ ମୂଲ୍ୟ ଓ ଦୈନିକ ଆବଶ୍ୟକତା ଦେଖି ଏହି ପେନସନ ଭତ୍ତାରେ ବୃଦ୍ଧି ଆଣିବାକୁ ସରକାର ସ୍ତରରେ ବହୁତର ଚର୍ଚ୍ଚା ହୋଇଥିଲା। କିନ୍ତୁ ଶେଷରେ ସରକାର ନେଲେ ବଡ଼ ପଦକ୍ଷେପ। ସରକାରୀ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଆସନ୍ତା ଅକ୍ଟୋବର ମାସରୁ ଏହି ବର୍ଦ୍ଧିତ ଭତ୍ତା ରାଶି ବଣ୍ଟନ କରାଯିବ। ଅର୍ଥାତ୍ ଆଗାମୀ କିସ୍ତିରୁ ଆପଣମାନେ ପାଇବେ 3000 ଟଙ୍କାର ଭତ୍ତା ରାଶି। 60ରୁ 79 ବର୍ଷ ମଧ୍ୟରେ ଥିବା ବୟସ୍କମାନଙ୍କୁ 1500 ମିଳୁଥିଲା, କିନ୍ତୁ ସେମାନେ ବର୍ତ୍ତମାନ ପାଇବେ 3000 ଟଙ୍କାର ଭତ୍ତା ରାଶି। ସେହିପରି 80 ବର୍ଷରୁ ଅଧିକ ବୟସର ବୃଦ୍ଧମାନଙ୍କ ପାଇଁ ପେନସନ ରାଶି 3500 କରାଯାଇଛି। ଏହା ସହିତ ସେମାନଙ୍କୁ ମିଳିବ ଅନ୍ୟାନ୍ୟ ସୁବିଧା। ଏହି ଭତ୍ତା ବୃଦ୍ଧିରୁ ରାଜ୍ୟର ପ୍ରାୟ 49 ଲକ୍ଷ ପେନସନର ସିଧାସଳଖ ଲାଭାନ୍ୱିତ ହେବେ। ଏଥିରେ ଉଭୟ ଗ୍ରାମ ସହରରେ ଥିବା ବୃଦ୍ଧ, ବିଧବା, ବିକଳାଙ୍ଗ ଲୋକମାନେ ଅନ୍ତର୍ଭୁକ୍ତ ହେବେ। ଗ୍ରାମାଞ୍ଚଳରେ ଏହି ସୂଚନା ପହଞ୍ଚିବା ସହିତ ପେନସନରମାନଙ୍କ ମୁହଁରେ ସନ୍ତୋଷର ଆଲୋକ ଦେଖିବାକୁ ମିଳିଛି। କାରଣ ଏହି ଅତିରିକ୍ତ ଭତ୍ତା ଦ୍ୱାରା ସେମାନେ ବଜାରରେ ବଢୁଥିବା ଖର୍ଚ୍ଚ, ବିଶେଷ କରି ଔଷଧ, ଖାଦ୍ୟ ସାମଗ୍ରୀର ମୂଲ୍ୟ ସହଜରେ ପୂରଣ କରିପାରିବେ। ସହରରେ ମଧ୍ୟ ପ୍ରତିକ୍ରିୟା ସକାରାତ୍ମକ ଦେଖାଯାଇଛି। ଅନେକ ବୃଦ୍ଧମାନେ କହିଛନ୍ତି, 3000 ଟଙ୍କା ଭତ୍ତାରେ ଔଷଧ, ଦୈନିକ ଚାହିଦା ପୂରଣ କରିବା ସମ୍ଭବ ହେବ। ଏବେ ଦର୍ଶକ ବନ୍ଧୁ, ଏହି ସବୁ ସମସ୍ୟାକୁ ବିଚାର କରି ସରକାର ଶେଷରେ ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି। ସରକାର ଦେଇଥିବା ସୂଚନା ଅନୁଯାୟୀ ଆପଣମାନଙ୍କୁ ଆଗାମୀ କିସ୍ତିଠାରୁ ମିଳିବ 3000 ଟଙ୍କାର ଭତ୍ତା ରାଶି। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଅକ୍ଟୋବର ମାସରେ ଲାଗୁ ହେବାକୁ ଯାଉଛି ନୂତନ ଭତ୍ତା ରାଶି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।